ନମସ୍କାର, ମୁଁ ସୁପ୍ରିୟା ଭୋଇ, ନୂଆଗାଁ ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ଆଜିର ଏଇ ଯେଉଁ ସଭାଟି ଆମର ଆୟୋଜନ ହୋଇଛି, ଆମ ଓଡ଼ିଶା ନବୀନ ହେଉଛି ଆମର କଣ୍ଟାପଡ଼ା ଅଧୀନରେ ଆମର ଯେଉଁ 14 ଗୋଟି ଆମର ପଞ୍ଚାୟତ ଅଛି, ସେଥିରେ 163 ଗୋଟି ପ୍ରକଳ୍ପ ଅନୁଦାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ ଏବଂ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ କାମଟି ଆମ ପଞ୍ଚାୟତ ଦ୍ୱାରା ହୋଇପାରୁନଥିଲା, ସେହି କାମଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆମକୁ କରାଇ ଦେଖିଛନ୍ତି। ଭାବୁଛୁ ଏ କାମଟି ଆମର ବହୁତ ସୁବିଧାର ସହିତ ଆମର ସମାପନ କରିହେବ ଏବଂ ଆମେ ଏହି କାମକୁ ଠିକ୍ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆମେ ଏହାକୁ ସମାପନ କରିବୁ। ଏବଂ ଆମେ ତ ଆସିଛନ୍ତି ଆମର କଣ୍ଟାପଡ଼ା ବ୍ଲକରୁ ପ୍ରାୟ ସମସ୍ତ ଆମର ଷ୍ଟାଫ୍ ଆସିଛନ୍ତି, ଆମ BDO sir, ଆମ ଆକାଉଣ୍ଟ ସାର୍, ଆମ ABDO madam, ସମସ୍ତେ ଏହି କାର୍ଯ୍ୟରେ ଆମର ନିୟୋଜିତ ହୋଇଛନ୍ତି ଏବଂ ଏହି ସଭାଟାକୁ ସୁରୁଖୁରୁରେ ଆମର ସମାପନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ପ୍ରୋତ୍ସାହନ ଦେଇ ଆସିଛନ୍ତି। କାଲି ମନ୍ଦିର ଗମନାଗମନ ପାଇଁ ଆପଣମାନେ ଏବେ କିଛି ଦିନ ତଳେ ଦେଖିଥିବେ ଲକ୍ଷ୍ମୀ ଯୋଜନା। ଗାଁର ପୁନର୍ବାର ଯେତେ କୃତଜ୍ଞତା ଦେଲେ ଆମର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କମ ହବ। ପୁନର୍ବାର ଚୌଦ୍ୱାର କଟକ ତଥା 5 ଗୋଟି ପଞ୍ଚାୟତରୁ ଆସିଥିବା ମୋର ଜନସାଧାରଣଙ୍କର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର 24 ଗୋଟି ପଞ୍ଚାୟତରୁ ଆସିଥିବା ମା ମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆମେ ହାତ ଟେକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଧନ୍ୟବାଦ। ଜୟ ଜୟ ଜଗନ୍ନାଥ।
बहुत बहुत धन्यवाद माननीय विधायक चौद्वार कटक।